ଏଇନେ ବର୍ତ୍ତମାନ ମୁଁ ପୁଣି ଆଉ ଥରେ ସିଫ୍ଟ ହେଇଗଲି, ଥାର୍ରୁ ପଳେଇ ଆସିଲି ରକେଟକୁ। ସୋ ଜେସନ୍ ପାଜି ଦେଖ ଡ୍ୟାନ୍ସ କରି କରି ଯାଉଛନ୍ତି। ଜେସନ୍ ପାଜିକି ମାନେ H2 ବହୁତ ଭଲ ଲାଗୁଛି, ମୋତେ ଏଇଟା ଭଲ ଲାଗୁଛି। ଦୁଇ ଜଣଙ୍କର ଟେଷ୍ଟ ସତରେ ଅଲଗା ଅଲଗା।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମର ହେଉଛି ଡେ କ'ଣ ମନେ ପଡ଼ୁନି, ମାନେ ଡେ 4 I guess. ତ ଲାଷ୍ଟ 3 ଦିନ ହେଲା ଆମେ ରାଇଡ଼୍ରେ ଅଛୁ। ଆଉ କାଲି ରାତିରେ ଆକ୍ଚୁଆଲି ଜେସନ୍ ପାଜି ଆସିଯାଇଥିଲେ, ଆପଣମାନେ ତ ଦେଖିଥିବେ ଭିଡ଼ିଓ, ଲାଷ୍ଟ ବାଲା ଭିଡ଼ିଓ। ତ ଆଜି ସେଇଠୁ କଣ୍ଟିନ୍ୟୁ ହେଉଛି। ଏଇ ଯେଉଁ ହୋଟେଲ ଆମେ ଅଛୁ ବାରାଣସୀରେ, ଏଇଟା ହେଉଛି HHI Varanasi. ଭଲ ହୋଟେଲଟା, ଟିକେ ପୁରୁଣା ବଟ୍ ଚଳିବ, ଭଲ। ତେଣୁ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ତଳକୁ ଯିବୁ, ଯାଇକି ବ୍ରେକଫାଷ୍ଟଟା କରିବା, ତାପରେ ସବୁ ସାମାନ ଗୁଡ଼ା ସବୁ ଗାଡ଼ିରେ ଲାଗିବ। ମୁଁ ଜେନେରାଲି ଯେଉଁ ବି ହୋଟେଲ ଫୋଟେଲରେ ରୁହେ, ମୋ ନିଜ ଲଗେଜ୍ ଗୁଡ଼ା ମୁଁ ନିଜେ କ୍ୟାରି କରେ। ମୋତେ ଭଲ ଲାଗେନି ସେ ଯେଉଁ ପିଲା ଆସିକି ଲଗେଜ୍ ନେଇକି ଯିବ, ମୋତେ କାହିଁକି ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁ ନିଜେ ନିଜେ କ୍ୟାରି କରେ। ବର୍ତ୍ତମାନ ସବୁଗୁଡ଼ା ରାଇଡ଼ର ଆଜି ଆସିଯିବେ। ତ ଆଜି ପୁରା ଟୋଟାଲ୍ ମାନେ 4ଟା ୟୁଟ୍ୟୁବର, ମାନେ ମୁଁ, ଜେସନ୍ ପାଜି, ଦିନ ଭାଇ, ପୁଣି ବାୟା ସନି ୟାଦବ, ମାନେ ତେଲୁଗୁ ବ୍ଲଗର।
गुड मॉर्निंग बोलो भाई, क्या हाल चाल?
गुड मॉर्निंग, सत श्री अकाल।
सत श्री अकाल। सही है।
सो कैसा रहा आपका पाजी?
क्या खा रहे थे आप?
मैं यार एक्चुअली पूरी के साथ सब्जी खा रहा था।
आपका स्पेशल कचौड़ी आया हुआ है जो कल बोले डिमांड की है दीनों भाई बोलो भाई, बंदा बाहर खड़ा सुबह से 8 बजे से।
अरे हाँ, वही है।
हाँ तो थोड़ा जगह रख लेना,
नहीं वो बना लेंगे ना रास्ते में, हाँ खाली कर लेंगे।
बना लेना, ऐसा कर लेना। चलो
आपको लग रहा है ना वेट लूज किए हैं
ये तो सही
उसका बिल्कुल किया भाई। और उसका सीक्रेट रेसिपी ये है।
और आपको एग्जैक्टली मैं वही बनने वाला था।
ये देखो हमारा पूरी भाजी, तेल, मसाला।
ये देखो secret recipe,
यार, हेल्दी रहोगे तो ही वेल्दी रहोगे, सीधी सी बात है।
health is wealth.
अभी वर्ल्ड टूर भी तो करना है भाई, फिटनेस पे ध्यान देना पड़ेगा।
मतलब वर्ल्ड टूर करना है, इंडिया टूर फिर उसके बाद वर्ल्ड टूर, सही बात है।
आज सिंह जो है रॉकेट सिंह, सही है।
ये
पाजी कैसा फील हो रहा है first day of the trip?
भाई देखो, मैंने क्या नोट किया, बैठते ही ना, ये जब स्टार्ट हुई पहले लेफ्ट गई फिर राइट गई, अभी मैं थ्रॉटल दूंगा फिर भी लेफ्ट जाएगी, देखते हैं।
हाँ हाँ,
हाथ हटाओ एक मिनट देखें।
हो रहा है कुछ फील हो रहा है?
हाँ हाँ हाँ,
यो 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 जैसन पाजी फॉलो करेंगे आपको।
आप क्या चला रहे हो?
मैं 125 चला रहा हूँ। मतलब आप सबसे पावरफुल गाड़ी में हो, सबसे बड़ा, सॉरी बड़ा इंजन, और मैं सबसे छोटा में हूँ।
2500 सीसी,
इसी को तो यूनाइटेड ब्रदरहुड बोलते हैं, राइट।
अमेजिंग यार।
चलो। ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ବାହାରୁଛୁ ବାରାଣସୀ ସିଟିରୁ। ତ ଆପଣ ଦେଖିପାରୁଥିବେ ବହୁତ ହି ବେଶୀ ଟ୍ରାଫିକ୍। ତ ମୋ ସାମ୍ନାରେ ଯାଉଛନ୍ତି ଜେସନ୍ ପାଜି, ସେ ଚଲାଉଛନ୍ତି ରକେଟ୍। ଆଜି ମୁଁ ଫର୍ ଏ ଚେଞ୍ଜ ମୁଁ କହିଲି ମୁଁ ଟିକେ ଚଲେଇବି ସ୍କୁଟରଟା। ତାର ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ମୁଁ ଚଲେଇବାର ଥିଲା H2ଟା, କିନ୍ତୁ ମୁଁ ଯାହା ଦେଖିଲି ଏଇ ସିଟିରେ ଯାହା ଟ୍ରାଫିକ୍ ଅଛି ଭାଇ, H2 ନେଇକି ଯିବ ଟୋଟାଲ୍ ଅଳିଆ ହେଇଯିବ, ମାନେ ଗରମରେ ଗୋଡ଼ ହାତ ସବୁ ପୋଡ଼ିଯିବ, ପ୍ଲସ୍ ଚଲେଇ ହେବନି ଟୋଟାଲ୍ ସେ ବାଇକ୍କୁ, ମାନେ କ୍ଲଚ୍ ଫ୍ଲଚ୍ ଦାବି ଦାବିକି ହାତ ଫାତ ବିନ୍ଧା ହେବ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ ମୁଁ ଆଜି ଟିକେ ସ୍କୁଟରଟା ଚଲେଇବି। ତ ଏଇନେ ବର୍ତ୍ତମାନ ଟ୍ରାଫିକ୍ରେ ମୁଁ ସ୍କୁଟର ଚଲେଇଦେବି, ତାପରେ ହାଇୱେକୁ ଗଲା ପରେ ଟିକେ ବାଟ ଟିକେ ସ୍କୁଟରଟା ଚଲେଇବା, ଟିକେ ଦେଖିବା କେମିତି ଲାଗୁଛି ବଡ଼ ହାଇୱେରେ। ତ ତାପରେ ଜମ୍ପ କରିବା ମୋଷ୍ଟଲି ରକେଟ୍କୁ, କାରଣ H2ଟା ମୋତେ ଟିକେ ଷ୍ଟ୍ରେସଫୁଲ୍ ଲାଗୁଛି ମାନେ ହାଇୱେରେ। ତ ଜେସନ୍ ପାଜି ଏଇନେ ଟିକେ ରକେଟ୍ର ମଜା ନେଇଯାଆନ୍ତୁ, ତାପରେ ଚେଞ୍ଜ କରିବା ବାଇକ୍ ଆଉ କ'ଣ। ତ ଏଇଆ ହେଉଛି ପ୍ରୋଗ୍ରାମ୍ ଆଉ କ'ଣ। କି ଟ୍ରାଫିକ୍ ରେ ବାବା, ମୁଣ୍ଡ ଟିଣ ହେଇଗଲାଣି ପୁରା ଟୋଟାଲ୍ ଏ ଟ୍ରାଫିକ୍ରେ। ଭଲ ହେଇଛି ଥାର୍ ଧରିନି କି କୌଣସି ବଡ଼ ବାଇକ୍ ଧରିନି, ହେଲା ଠିକ୍ ଜିନିଷ ମୁଁ ଧରିଛି ଠିକ୍ ଜାଗାରେ, ଚାଲାକ କରିଦେଇଛି ଟିକେ ଆଉ। अरे हम है बनारस की भैया ओ बड़े भैया। ଭାଇ ଟୋଟାଲ ଆଜି ହେଲା ୱାଟ୍ ଲାଗିବ, ମାନେ କ'ଣ ୱାଟ୍ ଲାଗିବ ମୁଁ କହୁଛି, କିନ୍ତୁ ତା ପୂର୍ବରୁ କହିଦେଉଛି ଭାଇ, ମାନେ ବାରାଣସୀରେ ବହୁତ ଧୂଳି, ବହୁତ ଧୂଳି। ଦେଖ ମାନେ କେତେ ଧୂଳି, ଖାଲି ତ ଡଷ୍ଟ ଉଡ଼ୁଛି ଆଉ ଟ୍ରକ୍ ଟ୍ରାଫିକ୍ ବହୁତ ବେଶୀ। ୱାଟ୍ ଆମର ଏଇଥିପାଇଁ ଲାଗୁଛି, ଏବେ ହେଇଗଲାଣି 1:15 ହେଲା, ମାନେ ଜଷ୍ଟ ଇମାଜିନ୍ କର, ଆମେ 1:15 ହେଲାଣି ଆଉ ଆମେ ମାନେ ଏବେ ଯାଇ ମାନେ ବାରାଣସୀକୁ ବାହାରିନୁ, ମାନେ ଗୋଟେ ଯେଉଁ ହାଇୱେ ଟଚ୍ କରିନୁ ହେଲା। ଏ ଭାଇ ପୁରା ଦେଖ, ପୁରା ଡାର୍କ ଦେଖାଯାଉଛି ରେ ଭାଇ, ଧୂଳି ପ୍ରବଳରେ, ହେ ଆସ୍ତମା ହେଇଯିବ ଏଠି। ଏଇଟା ଭୁଟାନ ଗାଡ଼ି ଦେଖ ଏଠି କ'ଣ ବୁଲୁଛି, ଭୁଟାନରୁ କାହିଁକି ଆସିକି ଏଠି ବୁଲୁଛି। S S S S A dust bath. So ଜିନିଷ ହେଲା ଏଇଆ ଯେ 1:15 ହେଲାଣି, ଆମେ ଏବେ ଯାଇ ମାନେ ବାରାଣସୀରୁ ବାହାରକୁ ବାହାରିନୁ। ଆମକୁ ଆସାନସୋଲ ମାନେ ବାରାଣସୀରୁ ବାହାରିଲା ପରେ ଆହୁରି 9 ଘଣ୍ଟା ଲାଗିବ। ତା ମାନେ ଭାବ ଏଇନା ଯଦି ବାରାଣସୀରୁ ବାହାରିବା ପାଇଁ ଆଉ ଅଧଘଣ୍ଟା ଲାଗିବ ଧରିନିଅ, କି ଭାବ 1:30, 1:30 ପ୍ଲସ୍ 9 ହିସାବ କରିଦିଅ ଆଉ କ'ଣ। ପାଖାପାଖି ଆଜି ପୁଣି ତା ଛଡ଼ା ଆଉ 3-4 ଘଣ୍ଟା ଆଉ ମାନେ ଆମର ଫଟୋ ଭିଡ଼ିଓ ଖାଇବା ପିଇବା ସେଗୁଡ଼ା ସବୁ, ତ ଆରାମସେ ଆମେ ରାତି 2ଟା 3ଟା ଭିତରେ ପହଞ୍ଚିବୁ ଆଉ କ'ଣ। ସେ ହେଉଛି ଖେଳ। ମୁଁ ଭାଇ ଟୋଟାଲି ସ୍କୁଟର ବାଇକ୍ ସବୁ ଧରିଦେବି, କହିବି ମୁଁ ଆଉ ଟୋଟାଲ୍ ଚଲେଇବିନି, କିଛି କରିବିନି, ଯାଇକି ଥାର୍ରେ ଆମେ ରେଷ୍ଟ ନେବା, ଏ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିବା, ସେଇ ଧନ୍ଦାରେ ପଶିଯିବ ଆଉ କ'ଣ। ଏଇଆ ହେଉଛି ଖେଳ ଆଉ। हाँ हाँ जैसन बाजी, क्या हुआ?
एक्सचेंज कर लो भाई।
एक्सचेंज? सीरियसली? क्या ट्रैफिक है?
खत्म ही नहीं हो रहा बॉस।
और 4 किलोमीटर।
मैं भूल गया हूँ हाईवे कैसे दिखता है।
और बिल्कुल 4 किलोमीटर ही है, टेंशन मत लो।
4 किलोमीटर और है।
हाईवे आ जाएगा, आ जाएगा, टेंशन नहीं है।
बैंड बज गया भाई,
बैंड बज गया ना, बहुत गर्मी है।
बहुत गर्मी है यार।
सही बात है।
अभी एक सेकंड ना,
हाँ।
मेरा क्या हुआ ना, मेरा गोप्रो का कार्ड करप्ट हो गया।
अच्छा।
मैं दीनों भाई को रोक के दे के आया।
हाँ। ସो ଏଇନେ ବର୍ତ୍ତମାନ ମୁଁ ପୁଣି ଆଉ ଥରେ ସିଫ୍ଟ ହେଇଗଲି, ଥାର୍ରୁ ପଳେଇ ଆସିଲି ରକେଟକୁ। ସୋ ଜେସନ୍ ପାଜି ଦେଖ ଡ୍ୟାନ୍ସ କରି କରି ଯାଉଛନ୍ତି। ଜେସନ୍ ପାଜିକି ମାନେ H2 ବହୁତ ଭଲ ଲାଗୁଛି, ମୋତେ ଏଇଟା ଭଲ ଲାଗୁଛି। ଦି ଜଣଙ୍କର ଟେଷ୍ଟ ସତରେ ଅଲଗା ଅଲଗା। ହୋ ହୋ, ଏଇଟା ଭାରି ଡେଞ୍ଜରସ୍ ରୋଡ଼ଟା ଆକ୍ଚୁଆଲି। ଦେଖ ଲୋକ ଏମିତି ସବୁ କ୍ରସ୍ କରୁଛନ୍ତି, ଗାଡ଼ି ବହୁତ, ଆଉ ସେଇଥିପାଇଁ ପୁରା ଆରାମସେ ଚଲେଇବାକୁ ପଡ଼ିବ। ମାନେ 100ରେ ବି ଚଲେଇବା ଭାରି କଷ୍ଟ ହେଉଛି। ଏ ରୋଡ଼ରେ ଏମିତି ଟ୍ରାଫିକ୍ ଫ୍ରାଫିକ୍ ଅଛି ଯେ। यही रखते हैं, यही रखते हैं। बापा। बाजी यहीं कहीं रख देते हैं, यहीं कहीं रखते हैं, वेट करते हैं, नहीं तो वो टाइम लगेगा उनका आने में। ଫଟୋସ୍ କିଛି ନେବା, କାରଣ ଗୋଲ୍ଡେନ୍ ମୋମେଣ୍ଟଟା ବଢ଼ିଆ ଲାଗିବ ଫଟୋରେ, ସେଥିପାଇଁ ୱେଟ୍ କରିବା ତାଙ୍କ ପାଇଁ। ଆଉ ମାନେ ଡେଫିନେଟଲି H2ଟା ଆଠୁ ମାନେ ଆର almost close to double price ହେଲା, କିନ୍ତୁ ୟାର ଯେଉଁ ରୋଡ଼ ପ୍ରେଜେନ୍ସଟା ଅଛି ସେଇଟା କିନ୍ତୁ ନାହିଁ H2ରେ। ଆଉ ଏକ୍ସଷ୍ଟ ନୋଟ୍ ବସ୍ ମାନେ ପୁରା ସର୍ଟେଡ୍। ଜେସନ୍ ପାଜିଙ୍କୁ ଭାଇ ଧରିବା ବହୁତ କଷ୍ଟ, ଆଣ୍ଡ ଏକ୍ସପେସିଆଲି ସେ ଯେତେବେଳେ H2ରେ ଥିବେ। ଆଉ ମୋତେ ଭାଇ ସେମିତି ବି ମାନେ ବହୁତ ଜୋରରେ ଚଲେଇବା ଭାରି ଡର ମାଡ଼େ, ଆପଣ ଅନ୍ୟ ଗାଡ଼ି ନା ସେଇଥିପାଇଁ ବେଶୀ ଡର ମାଡ଼େ। ସିଏ ସନି ମୋତେ ଖାଲି କହୁଛି ତମେ ଚଲାଅ, ତମେ ଚଲାଅ, ଆଉ କାହାକୁ ଦିଅନି, ଆଉ କାହାକୁ ଦିଅନି। ମାନେ ସିଏ ବହୁତ କନଫିଡେଣ୍ଟ ମାନେ ମୋ ଉପରେ, ଯେ ମୋର ଯେହେତୁ ରାଇଡ଼ିଂ ଷ୍ଟାଇଲ୍ ମୁଁ ଜମା ଆବ୍ୟୁଜ୍ କରେନି ଗାଡ଼ିକୁ, ମାନେ ଆରାମସେ ଚଲାଏ କମ୍ଫର୍ଟେବଲି, ସେଥିପାଇଁ ସେ ସବୁବେଳେ ଚାହେଁ ମୁଁ ଚଲେଇବା ପାଇଁ।
ମୁଁ କିନ୍ତୁ ବେଶୀ ଚଲାଏ ଥାର୍। ମୋତେ ଏଇ ଗରମ ଫରମରେ ଥାର୍ଟା ମଜା ଲାଗୁଛି ଚଲେଇବା ପାଇଁ। ଏତେ ଟ୍ରାଫିକରେ କ'ଣ ମାନେ ସୁପର ବାଇକ୍ ଚଲେଇବ କହିଲ? ଜେସନ୍ ପାଜିଙ୍କର ହାଜାର୍ଡ ଲାଇଟ୍ଟା ଜଳୁଛି, ବୋଧେ ସେ ଜାଣିନାହାନ୍ତି। ଅର୍ ଏଲ୍ସ ମାନେ ଯେହେତୁ ସନ୍ଧ୍ୟା ହେଲାଣି ସେଥିପାଇଁ ସେ ବୋଧେ ମୋତେ ମାନେ ମୁଁ ତାଙ୍କୁ ନୋଟିସ୍ କରିପାରିବି ସେଇଥିପାଇଁ ମେ ବି ଦେଇଥିବେ। ମାନେ ଏଇ ଗାଡ଼ିର ଟର୍କ ହେଉଛି ପୁରା କାର୍ର ଟର୍କ ସାଙ୍ଗରେ ସମାନ। ବର୍ତ୍ତମାନ ଜିନିଷ ହେଉଛି ଏଇଆ ଯେ ମୋର ହେଲମେଟ୍ର ଭାଇଜରଟା ଚେଞ୍ଜ ହେଲା, ବର୍ତ୍ତମାନ ପୁରା ନୂଆ ଭାଇଜରଟା ଲଗା ହେଇଛି, ମାନେ କାଚ କେନ୍ଦୁ ଭଳିଆ ଭ୍ୟୁଟା ହେଇଗଲାଣି ହେଲା। ଆଜି ବହୁତ ଡେରି ହେଇଯିବ, କାରଣ ଏବେ ବି ଆହୁରି 260 କିଲୋମିଟର ଅଛି, ତ ବହୁତ ସମୟ ଲାଗିବ, ଅଧା ରାତି ହେବ ପହଞ୍ଚିଲା ବେଳକୁ। ବଟ୍ ଏନିୱେସ୍ ଆମେ ଚଲାଉଛୁ ରକେଟ୍, ତ ରକେଟ୍ ଚଲେଇବାର ମଜା ଅଲଗା, ଆଉ ଖାସ୍ କରିକି ଏଇ ଟାଇମ୍ରେ ରକେଟ୍ଟା ଚଲେଇବାର ମଜା ଆହୁରି ଅଲଗା। ତା ରିଜନ୍ ହେଲା ଏଇଆ, ପ୍ରଥମ ତ ଆପଣ ଦେଖିପାରୁଥିବେ ମାନେ ଲାଇଟ୍ଟା ପୁରା ବ୍ରାଇଟ୍ ଲାଇଟ୍। ଆକ୍ଚୁଆଲି ରକେଟ୍ର ଷ୍ଟକ୍ ଲାଇଟ୍ ଏତେ ବ୍ରାଇଟ୍ ନୁହଁ, ଆକ୍ଚୁଆଲି ରକେଟ୍ର ଷ୍ଟକ୍ ଲାଇଟ୍ ଏତେ ବ୍ରାଇଟ୍ ନୁହଁ, କିନ୍ତୁ ମେନ୍ ଜିନିଷ ହେଉଛି ୟାର ଯେଉଁ ଇଏଟା ବ୍ରାଇଟ୍, ମାନେ ଆ ଦେହରେ ଯେଉଁ ଲାଇଟ୍ଟା ଲାଗିଛି ସେଇଟା ବ୍ରାଇଟ୍। ଆଚ୍ଛା, ଏଠି ବୋଧେ ପେଟ୍ରୋଲ କି ଡିଜେଲ ଫିଜେଲ ପକେଇବେ। ସୋ ଆମେମାନେ ବର୍ତ୍ତମାନ ରାତିରେ ଆକ୍ଚୁଆଲି କ୍ରସ୍ କରୁଛୁ ବିହାର, ତ ଟିକେ ଟେନସନ୍ ଲାଗୁଛି, ମାନେ not just ମୋତେ, ସମସ୍ତଙ୍କୁ ଟେନସନ୍ ଲାଗୁଛି। ତ ଆମେମାନେ ସେଇଥିପାଇଁ ଡିସାଇଡ଼୍ କରୁଛୁ ଯେ ସବୁଗୁଡ଼ା ପୁରା ଗ୍ରୁପ୍ରେ ରହିବୁ, ମାନେ ଆଗରେ ଗୋଟେ ଗାଡ଼ି ପଛରେ ଗୋଟେ ଗାଡ଼ି, ସେମିତି ପାଖାପାଖି ସବୁଗୁଡ଼ା ରହିବୁ ବୋଲି ଡିସାଇଡ଼୍ କରୁଛୁ। ତ ସେଇଭଳିଆ ହିଁ ଚାଲିଛୁ। ଏ ରାସ୍ତାଟା ପୁରା ଅଡ଼ୁଆ ଭାଇ, ମାନେ ମଝିରେ ମଝିରେ ଇଟା ଫିଟା ପଡ଼ିଛି ରାସ୍ତାରେ, ଭାରି ଡେଞ୍ଜରସ୍, ଆରାମସେ ଯିବାକୁ ପଡ଼ିବ। ପୁରା ଥଣ୍ଡା ଥଣ୍ଡା ଲାଗିଲାଣି ରେ ବାବା, ଶୀତ ହେଲାଣି, ଶୀତ ଶୀତ।
ସୋ କାଲି ଆମେ ଆକ୍ଚୁଆଲି ପହଞ୍ଚିଗଲୁ ଆସାନସୋଲରେ ରାତି ପାଖାପାଖି 2ଟାରେ ପହଞ୍ଚି, ତ ସେଇଥିପାଇଁ ଆଉ ଭ୍ଲଗ୍ଟାକୁ ଏଣ୍ଡ କରି ହେଲାନି। ମାନେ ଆଉ ଜମା ପେସେନ୍ସ ନଥିଲା, ମାନେ ଜେସନ୍ ପାଜିଙ୍କ ପାଇଁ ମାନିବାକୁ ପଡ଼ିବ କି ପେସେନ୍ସ ତାଙ୍କର, ମାନେ ପହଞ୍ଚିଲେ ତାପରେ ପୁଣି ବ୍ଲଗ୍ଟାକୁ ଏଣ୍ଡ ବି କଲେ। ଆମେ 2ଟା 2:30ରେ ପହଞ୍ଚିଲୁ, ପହଞ୍ଚିଲା ପରେ ପୁଣି ଖାଇବା ପିଇବା କଲୁ, ମାନେ ରାତି ଭାବ 2:30 ବେଳେ ଖାଇବା ପିଇବା ହେଇଛି ହେଲା। ଖାଇବା ପାଇଁ କରିକି ପୁଣି ରୁମ୍ରେ ଶୋଇପଡ଼ିଲୁ, ପୁରା ଟାୟାର୍ଡ଼ ଥିଲୁ। ମାନେ ମୋତେ ତ ପ୍ରବଳ ନିଦ ଲାଗୁଥିଲା, ମାନେ ଯେତିକି ସମୟ ବାଇକ୍ଟା ଚଲାଉଥିଲି ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ଯେତେବେଳେ ଥାରେ ଥରେ ବସିଲି, ବସିଲା ପରେ ଭାଇ ପ୍ରବଳ ମାନେ ନିଦ ଲାଗିଲା। ଖାଲି ତ ଏମିତି ଢୁଳଉଥିଲି, ଆଉ ଦିନ ଭାଇ ଡ୍ରାଇଭ୍ କରୁଥିଲି, ମୁଁ ଖାଲି ଢୁଳଉଥିଲି। ତାପରେ ପୁଣି ଜେସନ୍ ପାଜିକି ବି ନିଦ ଲାଗିଲା, ସିଏ ବି ପଳେଇ ଆସିଲେ ଥାରକୁ। ତାପରେ ପୁରା ଖଟି ଫଟି କଲୁ 2ଟା ରାତି ପର୍ଯ୍ୟନ୍ତ, ମାନେ ଗାଡ଼ିରେ ଖାଲି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ସବୁ ଚାଲିଲା, କମେଡ଼ି ଫମେଡ଼ି ସବୁ ଚାଲିଲା, ଚାଲିକି ଆସିକି ପହଞ୍ଚିଲୁ, ଫାଇନାଲି ଶୋଇପଡ଼ିଥିଲୁ। ଏଇନେ ବର୍ତ୍ତମାନ ଆମେ ବାହାରିବୁ, ଏଇଟା ହେଉଛି ଆସାନସୋଲ। ଆସାନସୋଲରେ ଭଲ ମିଟଅପ୍ଟା ହେବ। ତ ଅଲରେଡ଼ି ବାଇକ୍ର ଗୋଟେ ସାଉଣ୍ଡ ଗୁଡ଼ା ମୋତେ ଆସିଲାଣି ବାହାରେ, ତ ଯିବୁ ଏଇନେ ତଳକୁ, ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେଇଗଲା, ଯିବୁ ଏଇନେ। ବର୍ତ୍ତମାନ ହେଲାଣି 8:40, ତ ବହୁତ ଡେରି ହେଇଗଲାଣି, ତ ଯିବା ତଳକୁ, ଦେଖା ହେବ ସମସ୍ତ ସାଙ୍ଗରେ। ତାପରେ ଆଜି ଆମେ ବାହାରିବୁ ବର୍ଦ୍ଧମାନକୁ, ତ ଯାହା ବି ହଉ ବାଟରେ ଆପଣମାନେ ଦେଖିବେ ଆଉ ଷ୍ଟେ ଟ୍ୟୁନ୍ଡ।
सुबह सुबह मतलब संदीप भाई पूरा जोश में आ गए हैं।
अरे बिल्कुल।
देखो, ओ my God, inside देखने वाले हैं। Hello everyone.
अरे एक बार जोर से बोलो, हाउस the जोश? एक बार और बोलेंगे, हाउस the जोश? और जब ये बोल ही रहे हैं तो बोलते हैं, I the biker, I the biker, I the biker. इससे पहले शुरुआत हो ही नहीं सकती। तो प्लीज अभी जब सब लोग आ ही रहे हैं तो।